ଭାରତର ଗୋଟିଏ ନିଷ୍ପତ୍ତି ଉପରେ ୟୁରୋପୀୟ ବଜାରରେ ହଇଚଇ ସୃଷ୍ଟି। ରେକର୍ଡ ସ୍ତରରେ ପହଞ୍ଚିଲା ଗହମର ମୂଲ୍ୟ। ନମସ୍କାର, ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗହମ ରପ୍ତାନୀ କ୍ଷେତ୍ରରେ ଭାରତର ପ୍ରତିବନ୍ଧକ ପରେ ୟୁରୋପୀୟ ବଜାରରେ ଗହମର ମୂଲ୍ୟ ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। ସୋମବାର ୟୁରୋପୀୟ ବଜାର ଖୋଲିବା ସହିତ ଗହମର ପ୍ରତି ଟନ୍ ମୂଲ୍ୟ 435 ୟୁରୋ, ଅର୍ଥାତ୍ 35,275 ଟଙ୍କାରେ ପହଞ୍ଚିଛି। ତେବେ ଚଳିତ ବର୍ଷ ଫେବୃଆରୀ ମାସରେ ୟୁକ୍ରେନ୍ ବିରୁଦ୍ଧରେ ରୁଷର ଯୁଦ୍ଧ ଘୋଷଣା ଏବଂ ଏହା ଏଗ୍ରିକଲଚର ପାୱାର ହାଉସ୍ ଉପରେ ଆକ୍ରମଣ ପରେ ବୈଶ୍ୱିକ ସ୍ତରରେ ବର୍ତ୍ତମାନ ଗହମର ଚାହିଦା ପୂରଣ ହେବା ଉପରେ ଆଶଙ୍କା ସୃଷ୍ଟି ହୋଇଛି। ଏହି କାରଣରୁ ଗହମର ମୂଲ୍ୟ ବୃଦ୍ଧି ହୋଇଛି। ଗତବର୍ଷ ସମାନ ଅବଧିରେ ବୈଶ୍ୱିକ ବଜାରରେ ଗହମ ରପ୍ତାନୀରେ ଏହି ଦୁଇ ଦେଶର 12% ଯୋଗଦାନ ରହିଥିଲା। ସାରା ଦୁନିଆରେ ଖାଦ୍ୟର ଅଭାବ ଏବଂ ଖରିଫ ଫସଲ ଯୋଗୁଁ ବୈଶ୍ୱିକ ସ୍ତରରେ ଦରଦାମ ବୃଦ୍ଧି ପାଇଛି। ଗରିବ ଦେଶରେ ସ୍ଥିତି ତ ବର୍ତ୍ତମାନ ଅସମ୍ଭାଳ ହୋଇଗଲାଣି ଏବଂ ସାମାଜିକ ଅଶାନ୍ତିର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଗହମ ଉତ୍ପାଦନରେ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ଦେଶ ଭାରତ ଶନିବାର ଦିନ କହିଥିଲା ଯେ ମାର୍ଚ୍ଚରେ ରେକର୍ଡ ଗରମରୁ ଦୃଷ୍ଟିରେ ରଖି ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ବୟାନ ଅନୁଯାୟୀ, ଗହମର ଉତ୍ପାଦନ ଏବଂ ବୈଶ୍ୱିକ ବଜାରରେ ମୂଲ୍ୟ ବୃଦ୍ଧିକୁ ନଜରରେ ରଖି ଭାରତ ନିଜର 1.4 ବିଲିୟନ ଲୋକଙ୍କର ଖାଦ୍ୟ ସୁରକ୍ଷାକୁ ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ତେବେ ଗହମ ରପ୍ତାନୀ ଉପରେ ଭାରତ ସରକାର କଟକଣା ଲଗାଇବା ପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ବିଶ୍ୱ ବଜାରରେ ଅନୁଭୂତ ହେଲାଣି। ଏହା ଯୋଗୁଁ ଖାଦ୍ୟ ସଙ୍କଟ ଘନୀଭୂତ ହେବାର ଆଶଙ୍କା ଦେଖାଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଏକ ବୁସ୍ଲା ବା 25.40 କେଜି ଗହମର ଦାମ 5.9% ବଢ଼ି 12.47 ଡଲାରରେ ପହଞ୍ଚିଗଲାଣି। ଭାରତ ତରଫରୁ ଏହାର ରପ୍ତାନୀ ଉପରେ କଟକଣା ଲଗାଯିବା ପରଠାରୁ ଏହା ଦାମରେ ପ୍ରାୟତଃ 6% ବଢ଼ିସାରିଛି। ରୁଷ, ୟୁକ୍ରେନ୍ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଗହମ ଚାହିଦାକୁ ମେଣ୍ଟାଇଥାନ୍ତି। ମାତ୍ର ଉଭୟ ଦେଶ ମଧ୍ୟରେ ଚାଲୁ ରହିଥିବା ଯୁଦ୍ଧ ଯୋଗୁଁ ଏହା ଗଭୀର ଭାବରେ ପ୍ରଭାବିତ ହୋଇଛି। ଉଭୟ ଦେଶ ମଧ୍ୟ ଚାଲିଥିବା ଯୁଦ୍ଧ ଯୋଗୁଁ ଏଥିରେ ଗହମର ଦର ପ୍ରାୟତଃ 60% ବୃଦ୍ଧି ହୋଇଥିବା ଫାଇନାନ୍ସିଆଲ ରିପୋର୍ଟରେ ପ୍ରକାଶିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଗତବର୍ଷ ଭଲ ପାଣିପାଗ ହେତୁ ଭାରତ ପର୍ଯ୍ୟାପ୍ତ ପରିମାଣରେ ଗହମ ବିଶ୍ୱ ବଜାରକୁ ରପ୍ତାନୀ କରିଥିଲା। ଫଳରେ ଏହାର ଦାମରେ ବିଶେଷ କିଛି ପ୍ରଭାବ ପଡ଼ିନଥିଲା। କିନ୍ତୁ ଚଳିତ ବର୍ଷ ଭାରତରେ ମହଙ୍ଗା ଦର ଗତ 8 ବର୍ଷର ରେକର୍ଡକୁ ଭାଙ୍ଗିଛି। ତେଣୁ ଦେଶରେ ଗହମର ଦର ମଧ୍ୟ ବୃଦ୍ଧି ପାଇଛି। ଏତଦ୍ ବ୍ୟତୀତ ଗତ 2 ମାସ ହେଲା ବିଭିନ୍ନ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବାରୁ ଏହା ଗହମ ଉତ୍ପାଦନକୁ ପ୍ରଭାବିତ କରୁଛି। ତେଣୁ ନିଜର ଆବଶ୍ୟକତାକୁ ମେଣ୍ଟାଇବା ନିମନ୍ତେ ଭାରତ ସରକାରଙ୍କୁ ଏଥର ରପ୍ତାନୀ ଉପରେ କଟକଣା ଲଗାଇବା ପରି କଠୋର ପଦକ୍ଷେପ ଉଠାଇବାକୁ ପଡ଼ିଛି। କିନ୍ତୁ ଏହାଦ୍ୱାରା ବିଭିନ୍ନ ଦିଗରୁ ସମାଲୋଚିତ ହେବା ସତ୍ତ୍ୱେ ଭାରତ ସରକାର ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି। କେବଳ ଯେଉଁମାନଙ୍କ ସହିତ ଏହି ନିୟମ ଲାଗୁ ହେବା ପୂର୍ବରୁ ଗହମ ରପ୍ତାନୀ ପାଇଁ ଡିଲ୍ ହୋଇସାରିଛି ତଥା ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧୀନରେ ଗହମ ଆବଶ୍ୟକ କରୁଛନ୍ତି, ସେମାନଙ୍କର ଚାହିଦାକୁ ପ୍ରାଥମିକତା ଦିଆଯାଉଛି। ଏପରି ଦେଶଙ୍କୁ ଛାଡ଼ି ଆଉ କାହାକୁ ଏବେ ଗହମ ରପ୍ତାନୀ କରିବା ମୁଡ୍ରେ ନାହିଁ ଭାରତ। ଭାରତର ଏପରି ପ୍ରତିବନ୍ଧକ ଦ୍ୱାରା ବିକାଶଶୀଳ ଦେଶମାନଙ୍କରେ ଲୋକମାନଙ୍କର ଖାଦ୍ୟ ସଙ୍କଟ ସମସ୍ୟା ସୃଷ୍ଟି ହେବ। ଏହା ବିଶ୍ୱ ବଜାର ନିମନ୍ତେ ଏକ ବଡ଼ ପରିବର୍ତ୍ତନ ଅଟେ। ଏହି ସ୍ଥିତିର ମୁକାବିଲା ନିମନ୍ତେ ଭାରତ ଉତ୍ପାଦିତ ଗହମ ସ୍ଥାନରେ ଅନ୍ୟ ଦେଶରୁ ଗହମ ଆମଦାନୀ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବା ଉଚିତ ବୋଲି ଅଷ୍ଟ୍ରେଲିଆର କମନୱେଲ୍ଥ ବ୍ୟାଙ୍କର କୃଷି ରଣନୀତି ନିବେଶକ ଟୋବିନ୍ ଗୋରେ କହିଛନ୍ତି। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବିଶ୍ୱସ୍ତରୀୟ ଖାଦ୍ୟ ଶୃଙ୍ଖଳା ଉପରେ ପଡ଼ିବ ବୋଲି କିଛିଦିନ ପୂର୍ବେ ଆମେରିକାର କୃଷି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏପରିକି ଗତ 4 ବର୍ଷ ମଧ୍ୟରେ ଚଳିତ ବର୍ଷ ବିଶ୍ୱ ବଜାରରେ ଗହମ ଉତ୍ପାଦନ ପ୍ରଭାବିତ ହେବ ବୋଲି ଆକଳନ କରାଯାଇଥିବା ବେଳେ ତାହା ସତ ପ୍ରମାଣିତ ହୋଇଛି। ଭାରତୀୟ କଟକଣା ସବୁଠୁ ଅଧିକ ପ୍ରଭାବ ଆଫ୍ରିକୀୟ ଦେଶ ସମେତ ବିକାଶଶୀଳ ଦେଶମାନଙ୍କ ଉପରେ ପଡ଼ିବା ଆଶଙ୍କା ଦେଖାଦେଇଛି। ତେଣୁ ଏହାର ସମାଧାନର ବାଟ ବାହାର କରିବା ଉପରେ ତତ୍ପରତା ପ୍ରକାଶ କରିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଗହମ ରପ୍ତାନୀ ଉପରେ ଭାରତର ନିଷେଧାଦେଶକୁ ଗ୍ରୁପ୍ 7 ରାଷ୍ଟ୍ର ଗୋଷ୍ଠୀର କଡ଼ା ସମାଲୋଚନା ହେଇଛି। ଭାରତର ଏହି ନିଷ୍ପତ୍ତି ବିଶ୍ୱରେ ଅଧିକ ସଙ୍କଟ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛି ଗ୍ରୁପ୍ 7।
ଦେଶରେ ଗହମ ଉତ୍ପାଦନ ହ୍ରାସ, ଜାତୀୟ ଖାଦ୍ୟ ନିରାପତ୍ତା, କେବଳ କିଛି ଗରିବ ରାଷ୍ଟ୍ରକୁ ଗହମ ଯୋଗାଣକୁ କେନ୍ଦ୍ର କରି ଗତକାଲି ସରକାର ଗହମ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଥିଲେ। ତଳ ଦର, ମଜୁରୀ, ପରିବହନ ଖର୍ଚ୍ଚ ବୃଦ୍ଧି କାରଣରୁ ଦେଶରେ ଗହମ ଦର ମଧ୍ୟ ବୃଦ୍ଧି ପାଇଛି। ଫଳରେ ସରକାର ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରୁପ୍ 7 ସଦସ୍ୟ ଜର୍ମାନୀର କୃଷି ମନ୍ତ୍ରୀ କେମ୍ ଓଜମିର କହିଛନ୍ତି, ଭାରତର ଏହି ନିଷ୍ପତ୍ତି ବିଶ୍ୱରେ ଖାଦ୍ୟ ସମସ୍ୟାକୁ ଅଧିକ ଘନୀଭୂତ କରିବ। ଗତ ଫେବୃଆରୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ପରଠାରୁ ବିଶ୍ୱର ଗହମ ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଏପଟେ କୃଷ୍ଣସାଗର ଅବରୋଧ ହେବାରୁ ୟୁକ୍ରେନ୍ରୁ ଗହମ ରପ୍ତାନୀ ହୋଇ ନପାରିବା ଫଳରେ ବିଶ୍ୱର ଅନେକ ରାଷ୍ଟ୍ର ଭାରତ ଉପରେ ନିର୍ଭର କରିଆସୁଥିଲେ। ଏପରିକି ଏହି ସମସ୍ୟା ଲାଗି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାୟୀ ବୋଲି ପୂର୍ବରୁ ଜର୍ମାନୀର ଚାନ୍ସେଲର ଓଲାଫ ସ୍କଲଜ ଅଭିଯୋଗ କରିଥିଲେ। ଗ୍ରୁପ୍ 20 ରାଷ୍ଟ୍ରର ସଦସ୍ୟ ରାଷ୍ଟ୍ର ହିସାବରେ ଭାରତ ନିଜ ନିଷ୍ପତ୍ତିର ପରିବର୍ତ୍ତନ କରୁ ବୋଲି କହିଛନ୍ତି ଜର୍ମାନର କୃଷିମନ୍ତ୍ରୀ। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଗ୍ରୁପ୍ 7 ସଦସ୍ୟ ପ୍ରଭାବିତ ହୋଇଛି, ଯେମିତିକି Canada, France, Germany, Italy, Japan, Britain ଏବଂ ଆମେରିକା ଏଭଳି ଦେଶମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ଗତ ମାର୍ଚ୍ଚ ଶେଷ ସୁଦ୍ଧା ରାଜସ୍ୱ ବର୍ଷରେ ସରକାର 7 ନିୟୁତ ଟନ୍ ଗହମ ଉତ୍ପାଦନ କରିଥିଲେ, ଯାହାକି ଗତ ବର୍ଷ ତୁଳନାରେ 250% ଅଧିକ ଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ବିଶ୍ୱର ସମସ୍ୟା ହେଉଛି ଗହମ। ଗହମକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱ ଚିନ୍ତାରେ ଥିବାବେଳେ ଭାରତ ରପ୍ତାନୀ ଉପରେ ଯେଉଁ କଟକଣା ଲଗାଇଛି, ତାହା ଆହୁରି ଚିନ୍ତାକୁ ବୃଦ୍ଧି କରିଦେଇଛି। କିନ୍ତୁ ଭାରତ ମଧ୍ୟ ଏକ ଦ୍ୱନ୍ଦ୍ୱ ଭଳି ସ୍ଥିତିରେ ବର୍ତ୍ତମାନ ରହିଛି, କେବଳ କାରଣ ନିଜ ଦେଶର ଚାହିଦାକୁ ପ୍ରଥମେ ଭାରତକୁ ପୂରଣ କରିବାକୁ ପଡ଼ିବ, ତାପରେ ବଳକା ଗହମକୁ ଯାଇ ସେ ବାହାର ଦେଶକୁ ରପ୍ତାନୀ କରିବ। ଏଭଳି ସ୍ଥିତିରେ ଭାରତ ଯେଉଁ ନିଷ୍ପତ୍ତି ନେଇଛି, ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।